ଜୟ ଜଗନ୍ନାଥ ଆଜ୍ଞା। ଯେତେବେଳେ ଆଜ୍ଞା ଶ୍ରୀକ୍ଷେତ୍ର ଭିତରେ ପ୍ରବେଶ କରୁଛନ୍ତି, ପୁରୀ କ୍ଷେତ୍ର ଯାଉଛନ୍ତି, ସେହି ସମୟରେ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଯେଉଁ ଦର୍ଶନ ପ୍ରାପ୍ତ କରିବାକୁ ଯାଉଛନ୍ତି, ଦର୍ଶନ କେଉଁ ପ୍ରକାର ଭାବରେ କରିବେ? ଯଦି ଆପଣ ମହାପ୍ରଭୁଙ୍କୁ ସେ ଦର୍ଶନ କଲା ପରେ ସେଇ ପୁଣ୍ୟ ଫଳ ମିଳିଥାଏ। ନିଶ୍ଚିତ ଭାବରେ ସମସ୍ତେ ଜାଣିବା କଥା ଆଜ୍ଞା। ଯେତେବେଳେ ଶ୍ରୀକ୍ଷେତ୍ର ଭାଷାରେ ଗୋଟେ ଆସେ, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ବନ ଏକ କରି ନରେନ୍ଦ୍ରରେ ସ୍ନାନ କରିବା, ଥକା ମନ ଚାଲ ଶ୍ରୀକ୍ଷେତ୍ର ଯିବା, ଚକାନୟନକୁ ଦେଖିବା। ସେ ପ୍ରକାର ବାଟରେ ଆଜ୍ଞା ଯେତେବେଳେ ପୁରୀ ଧାମ ପହଞ୍ଚୁଛନ୍ତି, ସେ ପୁରୀ ଧାମ ପହଞ୍ଚିଲା ପରେ ନା କ'ଣ ସର୍ବପ୍ରଥମେ ବାଟରେ ମା ବାଟ ମଙ୍ଗଳାଙ୍କୁ ଦେଖିବେ। ଇଷ୍ଟଦେବୀ ସିଏ ଅଛନ୍ତି। ବାଟରେ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବେ। ତାପରେ ଆସିବେ ନା କ'ଣ, ଆସିଲା ପରେ ମା ବାସନ୍ତାଇଙ୍କ ମନ୍ଦିର ଦେଇ ଆପଣ ଯେତେବେଳେ ଆସୁଛନ୍ତି, ଆସିଲା ପରେ ସେଠି ଆସିବେ ନା କ'ଣ 18 ନଳା ଆସିବ, ଯାହାକି 18 ଗୋଟି ନଳା ଯେଉଁ ଅଛି, 18 ନଳା ଦର୍ଶନ କରିବେ। ସେଇଠୁ ଆଗକୁ ଯେତେବେଳେ ଆସୁଛନ୍ତି, ଯେତେବେଳେ ଅଲାମ ଚଣ୍ଡୀଙ୍କୁ ଦର୍ଶନ କରିବେ, ଅଷ୍ଟଚଣ୍ଡୀ ଯେଉଁ ପ୍ରକାର ଅଛନ୍ତି, ଅଷ୍ଟଶମ୍ଭୁ ଅଷ୍ଟଚଣ୍ଡୀ ଅଛନ୍ତି, ଅଲାମ ଚଣ୍ଡୀଙ୍କୁ ଦର୍ଶନ କରିବେ। ତାପରେ ଆସିବେ ନା କ'ଣ ମାର୍କେଟ ଛକ ଦେଇକି ଆପଣ ଯେତେବେଳେ ଆସୁଛନ୍ତି, ଆସିଲା ପରେ ସିଂହଦ୍ୱାର ସମ୍ମୁଖରେ ଆପଣ ପହଞ୍ଚୁଛନ୍ତି। ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ପହଞ୍ଚିବେ, ସେଇଠି ସର୍ବପ୍ରଥମେ କ'ଣ କରିବେ, ଯାହାକି ଗୋଡ଼ ଧୋଇବାର ବ୍ୟବସ୍ଥା ଅଛି ସେଇଠି, ହାତୀକୁଣ୍ଡରେ ଯେଉଁ ଗୋଡ଼ ଧୋଇ ମଧ୍ୟ ଧୋଇବେ। ତାପରେ ନା କ'ଣ ଯାହାକି ଅଛନ୍ତି ସ୍ତମ୍ଭମାନ ପ୍ରତିବିମ୍ବମାନରେ ଆସନ୍ତି, ସ୍ତମ୍ଭ୍ୟମାନ ଅଛନ୍ତି ନା କ'ଣ ଅରୁଣ ସ୍ତମ୍ଭ ଅଛନ୍ତି, ଭଗବାନ ଅରୁଣ ଦେବ, ଯାହାକି ସମ୍ପୂର୍ଣ୍ଣ ଉପର ଭାଗରେ ଯାହାକି ସେ ଆମର ହସ୍ତ ପ୍ରଣାମ ମୁଦ୍ରା ଭାବରେ ସେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କୁ ଅରୁଣ ସ୍ତମ୍ଭକୁ ଟିକେ ଆଲିଙ୍ଗନ କରିଦେବେ ଆଜ୍ଞା, ତାକେ ଟିକେ ଧରିଦେବେ ତାଙ୍କୁ। ତାପରେ ନା କ'ଣ ସେଇଠି ଗୁମୁଟ ଉପରେ ଯାହାକି ଗୁମୁଟ ଲକ୍ଷ୍ମୀ ବା ଯାହାକି ତୋରଣ ଲକ୍ଷ୍ମୀ ଭାବରେ ସେ ପ୍ରତିମାନ କରିଛନ୍ତି, ତୋରଣ ଲକ୍ଷ୍ମୀ ଆପଣ ଦର୍ଶନ କରିବେ। ତାପରେ ଯାହାକି ପତିତ ପାବନ ଅଛନ୍ତି ଆମର, ଯାହାକି ଯମଶିଳା ମଧ୍ୟ ଅଛି, ସମ୍ପୂର୍ଣ୍ଣ ଭାବରେ ଯମଶିଳାକୁ ଆପଣ ପାଦ ରଖିବେ। ତାପରେ ନା କ'ଣ ସର୍ବପ୍ରଥମେ ଯିବେ ଯାହାକି ଆମର ଅଛନ୍ତି କାଶୀ ବିଶ୍ୱନାଥ ମନ୍ଦିର। କାଶୀରେ ଯାହାକି ଆପଣ ଗଲା ପରେ ଯାହାକି ଦର୍ଶନ କରିବେ ବିଶ୍ୱନାଥକୁ, ସେଇ ପ୍ରକାର ସେଇ ପୁଣ୍ୟଫଳ ସର୍ବପ୍ରଥମେ ଏଠି ମିଳିଥାଏ, ଯାହାକି ଶ୍ରୀକ୍ଷେତ୍ର ଭିତରେ ଯାହାକି ଆମର ଯାହାକି ଯମଶିଳା ଅଛି, ଯମଶିଳାର ଉପର ପାହାଚକୁ ଯିବେ, କାଶୀ ବିଶ୍ୱନାଥ ମନ୍ଦିର ସେଇଠି ଅଛନ୍ତି। ସେଇଠି ନବମ ପାହାଚକୁ ଯିବେ, ଗୋଟେ ମାଙ୍କଡ଼ା ଯାହାକି ମୁଗୁନି ପଥରଟେ ମଧ୍ୟ ଅଛି, ସେ ମୁଗୁନି ପଥରକୁ ମଧ୍ୟ ଦେଖିବେ। ସେଇଠି ଯାହାକି ଯାହା ନେଇଥିବେ, ଗୁଆ ଚାଉଳ ଯାହା ମଧ୍ୟ ନେଇଥିବେ, ସେଠିକି ପକାଇଦେବେ। ତାପରେ ସେ ସାତ ପାହାଚ ଦେଇ ଯେତେବେଳେ ଭିତରକୁ ଯାଉଛନ୍ତି, ଆଉ ପରିକ୍ରମା କରିବାର ବିଧାନ ଅଛି। କେତେବେଳେ ମଧ୍ୟ ଡାହାଣ ପଟେ କେବେ ଯାଆନ୍ତିନି। ଶ୍ରୀ ମନ୍ଦିର ଭିତର ଗଲା ପରେ ବାମ ପଶ୍ୟରେ ଆପଣ ସବୁ ପ୍ରଥମେ ପରିକ୍ରମା କରିବେ। ପରିକ୍ରମା କରିବେ ନା କ'ଣ ଯାହାକି ଅଛନ୍ତି ବଟ ଗଣେଶ ଅଛନ୍ତି, ଯାହାକି ବଟ ଜଗନ୍ନାଥ ଅଛନ୍ତି, କଳ୍ପ ବଟ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ପଞ୍ଚ ମହାଦେବ ଅଛନ୍ତି, ଯାହାକି ଅଛନ୍ତି ଆମର ମା ମଙ୍ଗଳା ମଧ୍ୟ ଅଛନ୍ତି, ବିମଳା ମା ଅଛନ୍ତି। ଲକ୍ଷ୍ମୀ ମାଙ୍କ ପାଖକୁ ଗଲା ପରେ ସେଇଠି ତାଙ୍କଠୁ ଅନୁମତି ନେବେ ନା କ'ଣ ତାଙ୍କ ସ୍ୱାମୀ ପାଖକୁ ସର୍ବପ୍ରଥମେ ଯିବେ ବୋଲି। ଯେତେବେଳେ ଯାଉଛନ୍ତି, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲା ପରେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ। ତାପରେ କ'ଣ ନା ଯାବେ ନା କ'ଣ ଆପଣ ସାତ ପାହାଚକୁ ଯିବେ। ସାତ ପାହାଚ ଗଲା ପରେ ଭିତରକୁ ଯିବେ ଗରୁଡ଼ ସ୍ତମ୍ଭ। ଗରୁଡ଼ ସ୍ତମ୍ଭରୁ ଦେଖୁଛି ସେ କଳାମୁଖ, ସେ ଗରୁଡ଼ ସ୍ତମ୍ଭକୁ ଯିବେ। ଗରୁଡ଼ ସ୍ତମ୍ଭରେ ଯାହାକି ଆପଣ ତାକୁ ଟିକେ ଆଲିଙ୍ଗନ ମଧ୍ୟ କରିବେ। ଆଲିଙ୍ଗନ କଲା ପରେ ସେଇଠୁ ଆପଣ ମହାପ୍ରଭୁଙ୍କୁ ଦେଖିବେ। ଚୈତନ୍ୟ ମହାପ୍ରଭୁଙ୍କର ଯାହାକି ଆଙ୍ଗୁଠି ଚିହ୍ନ ମଧ୍ୟ ସେଇଠି ଅଛି, ଡାହାଣ ପାର୍ଶ୍ୱରେ ଅଛି। ସେଇଠୁ ଆପଣ ଦେଖିବେ, ସେଇଠି ଅଛନ୍ତି ମହାପ୍ରଭୁ ଶିବ ଏବଂ ବ୍ରହ୍ମା ମଧ୍ୟ ସେଇଠି ଯାହାକି ପ୍ରଣାମ ମୁଦ୍ରା ଭାବରେ ସେଇଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଇଠି ଆପଣ ସେ ମହାପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି, ଆପଣ ମଧ୍ୟ ସେଇ ଗରୁଡ଼ ସ୍ତମ୍ଭ ପଛରୁ ଯେ ଆପଣ ମହାପ୍ରଭୁଙ୍କୁ ଦେଖିବେ। ଗରୁଡ଼ ଚୈତନ୍ୟ ମହାପ୍ରଭୁ ପ୍ରାୟ 18 ବର୍ଷ କାଳ ମନ ଭିତରେ ଗୋଟେ ଗଣ୍ଠି ପକାଇଥିଲେ, ଗଣ୍ଠି ପକାଇ ମାଳଟି ତିଆରି କରିଥିଲେ, କିନ୍ତୁ ମହାପ୍ରଭୁ ଗ୍ରହଣ କରିନଥିଲେ। ଅତି ବଡ଼ି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସିଥିଲେ, ଜଗନ୍ନାଥ ଦାସ ଆସିକି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କୁ କହିଛନ୍ତି, ସେଇ ଗଣ୍ଠିରୁ ଯେଉଁ ମାଳ କରିଛନ୍ତି ମନ ଭିତରେ, ସେ ମାଳରୁ ଗଣ୍ଠିଟି ଫିଟେଇ ଦେବା କହିଛନ୍ତି। ମହାପ୍ରଭୁ ଗଣ୍ଠି ପକା ମାଳ ମଧ୍ୟ ପିନ୍ଧନ୍ତି ନାହିଁ। ସେଥିପାଇଁ ସେ ଗରୁଡ଼ ସ୍ତମ୍ଭ ପଛରୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଭିତର ବାହାର କାଠ ଅଛି, ବାହାର କାଠରେ ଭିତର କାଠ ସାହାଣ ମେଳା ମଧ୍ୟ ହୋଇଥାଏ। ସାହାଣ ମେଳା ହେଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଠି ସାତ ଗୋଟି ଦେବାଦେବୀ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ଶ୍ରୀଦେବୀ ଭୂଦେବୀ ସାଙ୍ଗରେ ଅଛନ୍ତି ନା କ'ଣ ମହାପ୍ରଭୁ ଆମର ବିରାଜମାନ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଏଇ ବିଧେୟଟି ଆପଣ ନିଶ୍ଚିତ ଭାବରେ ମାନିକି ଯିବେ ଯଦି, ମହାପ୍ରଭୁଙ୍କୁ ଦର୍ଶନ ଯାହାକି ପୁଣ୍ୟଫଳ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ, ନହେଲେ କୌଣସି ପ୍ରକାର ପୁଣ୍ୟଫଳ ମିଳିନଥାଏ। ଲୋକ କ'ଣ କରନ୍ତି, ଯାଆନ୍ତି ମନ୍ଦିର ଭିତରକୁ ଯାଆନ୍ତି, ସିଧା ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି, ଶୀଘ୍ର ଶୀଘ୍ର ଆନନ୍ଦ ବଜାର ଭୋଗ ଟିକେ ଖାଇଦେଇକି ଘରକୁ ଚାଲି ଆସନ୍ତି। କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ତାର ବିଧାନ ମଧ୍ୟ ଅଛି। ସେଇ ବିଧାନକୁ ଆପଣ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରନ୍ତୁ ଏବଂ ମହାପ୍ରଭୁଙ୍କ ଦର୍ଶନର ଯାହାକି ପୁଣ୍ୟ ଫଳ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।